ସୁନା ଚେନ୍ ଚୋରି ଘଟଣାରେ ଜଣେ ଗିରଫ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥରେ ଚଳନ୍ତା ବସ୍ ମଧ୍ୟରୁ ମହିଳାଙ୍କ ପର୍ସରୁ ସୁନା ଚେନ୍ ଚୋରୀ ଘଟଣାରେ ଜଣଙ୍କୁ ବଅଁରପାଳ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ମହିଳାଙ୍କ ଅଭିଯୋଗ ଅନୁଯାୟୀ, ବନ୍ତଳା ଥାନା ତଳଗଡ଼ ଅଞ୍ଚଳର କୌଶଲ୍ୟା ସାହୁ ଗତ 9 ତାରିଖ ସକାଳ 8 ଘଟିକା ସମୟରେ ଅନୁଗୁଳରୁ ଭାରତ ନାମକ ଏକ ଘରୋଇ ବସ୍ରେ ବୁଢ଼ାପଙ୍କ ଆସୁଥିଲେ। ବଅଁରପାଳ ଷ୍ଟାଣ୍ଡରେ ଓହ୍ଲାଇବା ବେଳେ ବସ୍ କଣ୍ଡକ୍ଟର ଭଡ଼ା ପଇସା ଦେବା ସମୟରେ ଦେଖିଲେ ଯେ ପର୍ସ ଭିତରେ ଏକ 18 ଚିନା ସୁନାମାଳଟିଏ କିଏ ଚୋରି କରି ନେଇଛନ୍ତି। ବସ୍ରେ ବସିଥିବା ସମସ୍ତଙ୍କୁ ଜଣାଇବା ପରେ ବସ୍ ମଧ୍ୟରେ ହୋ ହାଲ୍ଲା ହେବାରୁ ସମସ୍ତଙ୍କର ପକେଟ୍ ଚେକ୍ କଥା ଉଠିବାରୁ କେହି ଜଣେ ବସ୍ ମଧ୍ୟରୁ ବାହାରକୁ ଫିଙ୍ଗି ଦେଇଥିଲା ସୁନାମାଳକୁ। ବସ୍ ବାହାରେ ପଡ଼ିଥିବା ସୁନାମାଳକୁ ରାସ୍ତା କଡ଼ରେ ଥିବା ପାନ ଦୋକାନୀ ପାଇ ମହିଳାଙ୍କୁ ଦେଇଥିଲେ। ବଅଁରପାଳ ପୋଲିସ ଏନେଇ କୌଶଲ୍ୟା ଲିଖିତ ଅଭିଯୋଗ କରିବା ପରେ ବସ୍ରେ ଯାତ୍ରା କରୁଥିବା ସମସ୍ତଙ୍କୁ ପଚରାଉଚରା କରିବା ପରେ କୌଶଲ୍ୟାଙ୍କ ନିକଟରେ ବସିଥିବା କଟକ ମାହାଙ୍ଗା ଅଞ୍ଚଳର ମୃତୁଜା ହୁସେନ ସୁନାମାଳ ଚୋରି କରିବା ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରିଛି ଆଜି।